ସାଂସଦ ଅନୁଭବକୁ ଅଦାଲତକୁ ଟାଣିଲେ ପତ୍ନୀ ବର୍ଷା ପ୍ରିୟଦର୍ଶନୀ। ନିର୍ଯାତନା ଅଭିଯୋଗ କରି ଭରଣପୋଷଣ ପାଇଁ କରିଛନ୍ତି କେସ୍। ଅଭିନେତାରୁ ରାଜନେତା ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ବିରୁଦ୍ଧରେ ଅଭିନେତ୍ରୀ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ଗୁରୁତର ଅଭିଯୋଗ। ପତି ପତ୍ନୀ ବିବାଦ କେବଳ ଅଭିଯୋଗରେ ରହିନି, ଅଦାଲତକୁ ଆସିଛି। ବର୍ଷା ପ୍ରିୟଦର୍ଶିନୀ ସ୍ୱାମୀ ଅନୁଭବଙ୍କଠାରୁ ଭରଣପୋଷଣ ଦାବି କରି କଟକ ଏସ୍ଡିଜେଏମ୍ଙ୍କ ଅଦାଲତରେ ମାମଲା କରିଛନ୍ତି। ଘଟଣାଟି ଏବେ ରାଜନୈତିକ ତଥା ସାଧାରଣ ମହଲରେ ବି ଜୋର ଚର୍ଚ୍ଚାର ବିଷୟ ପାଲଟିଛି। ବର୍ଷା ତାଙ୍କ ପିଟିସନରେ ସ୍ୱାମୀ ଅନୁଭବଙ୍କ ବିରୁଦ୍ଧରେ ଏକାଧିକ ଗୁରୁତର ଅଭିଯୋଗ ଆଣିଛନ୍ତି। ବିଭିନ୍ନ ଦଫାରେ ଅନୁଭବଙ୍କ ବିରୁଦ୍ଧରେ ମୋକଦ୍ଦମା ହୋଇଥିବା ଜଣାଯାଇଛି। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ସାଂସଦ ସ୍ୱାମୀ ଅନୁଭବଙ୍କଠାରୁ ନିଜର ଭରଣପୋଷଣ ଆକାରରେ ଘର ଭଡ଼ା ବାବଦକୁ 20,000 ଟଙ୍କା, ମାସିକ ଭରଣପୋଷଣ ପାଇଁ 50,000 ଟଙ୍କା, କ୍ଷତିପୂରଣ ବାବଦକୁ 13 କୋଟି ଟଙ୍କା, ନିଜର ଚିକିତ୍ସା ଖର୍ଚ୍ଚ ତଥା ନିଜ ରୋଜଗାର ହରାଇବା କାରଣ ଲାଗି ସ୍ୱାମୀ ଅନୁଭବଙ୍କଠାରୁ 2 କୋଟି ଟଙ୍କା ଦାବି କରିଛନ୍ତି। ତେବେ ବର୍ତ୍ତମାନ ପରିସ୍ଥିତିରେ ବର୍ଷାଙ୍କ ପରିବାର ଗଣମାଧ୍ୟମରେ ପ୍ରତିକ୍ରିୟା ରଖିବାକୁ ମନା କରିଦେଇଛନ୍ତି। ସେପଟେ କେନ୍ଦ୍ରାପଡ଼ା ଲୋକସଭା ଆସନରୁ ପ୍ରତିନିଧିତ୍ୱ କରୁଥିବା ଅନୁଭବ କହିଛନ୍ତି ଯେ ଏପର୍ଯ୍ୟନ୍ତ ମାମଲାରେ କୌଣସି ନୋଟିସ୍ ତାଙ୍କ ପାଖରେ ପହଞ୍ଚି ନାହିଁ। ଅନ୍ୟପକ୍ଷରେ ଆସନ୍ତା 7 ତାରିଖ କଟକ ଏସ୍ଡିଜେଏମ୍ଙ୍କ କୋର୍ଟରେ ବର୍ଷା ପ୍ରିୟଦର୍ଶିନୀଙ୍କ ଆବେଦନ ଉପରେ ଶୁଣାଣି ହେବ ବୋଲି ଜଣାଯାଇଛି।